ନମସ୍କାର ଭାଇମାନେ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଚ୍ୟାନେଲକୁ। ତ ଭାଇମାନେ, ମୁଁ ଆଜି ଆପଣଙ୍କୁ ଏଇଠି ଶିଖେଇବି ବହୁତ ହି ବଢ଼ିଆ ଜିନିଷ, ମାନେ ବିନା ଆପ୍ଲିକେସନରେ ବ୍ୟାକଗ୍ରାଉଣ୍ଡକୁ କେମିତି ଇରେଜ୍ କରିବା, ବ୍ୟାକଗ୍ରାଉଣ୍ଡ ନିଜ ଫଟୋରୁ ହଟେଇଦେବା। ଗୋଟେ ସେକେଣ୍ଡ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇତିକି ଫଟୋ ମୁଁ କଲେକ୍ଟ କରିଛି, ଏଗୁଡ଼ାକୁ ଆମେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା। ଠିକ୍ ଅଛି, ଦେଖନ୍ତୁ, ଇଏ ଗୋଟେ ହେଲା 1, 1, 2, 3, 4, ଏତିକିର ବ୍ୟାକଗ୍ରାଉଣ୍ଡ ଯେମିତି ପୁରା ଟୋଟାଲି। ଏ ଯେଉଁ ଦେଖୁଛନ୍ତି ଚୁଟି ଏଠି ଅଛି, ୟାର ହେୟାର ଅଛି, ଏଗୁଡ଼ା ପୁରା ପୁରା ଡିଟେଲରେ କଟ୍ ହେବ। ଠିକ୍ ଅଛି, ଆପଣଙ୍କୁ ବତେଇବି ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କେମିତି କରିବେ। ଆପଣ ଭିଡ଼ିଓ ଫାଷ୍ଟ କ୍ଲାସ୍ ଦେଖନ୍ତୁ, ଆପଣଙ୍କୁ ବତାଉଛି। ଆପଣ ସେଥିପାଇଁ ନିଜ ମୋବାଇଲରେ ବି କରିପାରିବେ। ମୁଁ ଆପଣଙ୍କୁ ଇଜି ହେବ ବୋଲି, ଟିକେ ବଡ଼ ଦେଖାଯିବ ବୋଲି ଲ୍ୟାପଟପ୍ରେ ମୋର କରିକି ଦେଖାଉଛି ଆପଣଙ୍କୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ବତାଇ ଦେଉଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ପରେ ଦେଇଦେବେ। ଭିଡ଼ିଓ ଦେଖି ସାରିଲା ପରେ କେମିତି ଲାଗିଛି ଲାଇକ୍ ଦେଇଦେବେ ଆଉ ନିଜ ସାଙ୍ଗସାଥିମାନଙ୍କୁ ବି ସେୟାର କରିଦେବେ ଏଇ ଭିଡ଼ିଓଟି, ସେମାନେ ବି ନିଜର ବ୍ୟାକଗ୍ରାଉଣ୍ଡଟାକୁ ଇରେଜ୍ କରିପାରିବେ। ଚାଲନ୍ତୁ କ୍ରୋମ୍କୁ ଯିବା। କ୍ରୋମ୍କୁ ଗଲୁ, ଏଇ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଲିଙ୍କରେ ୱେବସାଇଟ୍ ଲେଖା ହେଇଥିବ, ୱେବସାଇଟ୍ରେ କ୍ଲିକ୍ କରନ୍ତୁ, ସେଠି ଯିବ, ସେଠି ପାଇବେ ଗୋଟେ ଲିଙ୍କ୍ ପାଇବେ, ସେଥିରେ ଆପଣ ଏଇ ୱେବସାଇଟ୍ରେ ଲ୍ୟାଣ୍ଡ କରିବେ। ଏଠି ଚାଲନ୍ତୁ, ଅପଲୋଡ଼ ଇମେଜ୍ ଲେଖା ହେଇଛି, ଏଠି ଦେଖନ୍ତୁ ଅପଲୋଡ଼ ଇମେଜ୍, ଏଇଠି ଆପଣ କ୍ଲିକ୍ କରିବେ। ମୋବାଇଲ ଫୋନ୍ରେ ବି ଆପଣ ହେଇପାରିବ, ଆପଣ ମୋବାଇଲ ଫୋନ୍ରେ ଟ୍ରାଏ କରିବେ। ମୁଁ ଏଇଠି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇ ଫାଷ୍ଟ କରିବା, ଏଇ ଫଟୋଟା କରିବା। ମୁଁ ସିଲେକ୍ଟ କରି ଫଟୋକୁ ତାପରେ ଓପେନ୍ କରିଦେବା। ଠିକ୍ ଅଛି, ଇଏ ଦେଖନ୍ତୁ, ଏଠି ଅପଲୋଡ଼ ହେଉଛି, ଅପଲୋଡ଼ ହେଇସାରିଲା ଏଇ ଫଟୋଟି। ଏଠି ଦେଖନ୍ତୁ, ଇଏ ଆମର ଆସିଯାଇଛି ରିମୁଭ୍, ମାନେ ରିମୁଭ୍ ହେଇସାରିଛି, ରିମୁଭ୍ ବ୍ୟାକଗ୍ରାଉଣ୍ଡ ଅରିଜିନାଲ। ଅରିଜିନାଲି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଅଛି ୟା ଦେହରେ। ଆଉ ରିମୁଭ୍ରେ ଦେଖିବା, ରିମୁଭ୍ରେ ୟାର ବ୍ୟାକଗ୍ରାଉଣ୍ଡ ନାହିଁ। ଏଠି ଡାଉନଲୋଡ଼୍ କରିପାରିବେ ୟାକୁ। ଦେଖନ୍ତୁ, ଡାଉନଲୋଡ଼୍ କରିକି ଦେଖିଦେବା। କିନ୍ତୁ ଗୋଟେ ୟାର ମାଇନସ୍ ପଏଣ୍ଟ, ଯେଉଁ ଡାଉନଲୋଡ଼୍ କରୁଛନ୍ତି ଫ୍ରିରେ, ଏଇଠି ଯାଇକି ଡାଉନଲୋଡ଼୍ କରୁଛନ୍ତି, ଆପଣଙ୍କ ସାଇଜ୍ଟା ଏଠି କମିଯାଉଛି। ଦେଖନ୍ତୁ, 393 into 634 ହେଇଯାଉଛି। ଯଦି ହାଇ ଡାଉନଲୋଡ଼୍ ରେଜ୍ରେ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇଟା ପରଚେସ୍ କରିବାକୁ ପଡ଼ିବ। କେତେ ତାର ପ୍ରାଇସ୍ ବି ଥିବ, ସେଠି ଦେଖିଦିଅନ୍ତୁ ଯାଇକି। ତ ଇଏ ଗୋଟେ ହେଲା, ୟାକୁ ଆମେ ପରେ ଦେଖିବା, ଆଉ ଗୋଟେ ନେଇ ଆସିବା। ପୁଣି ଯିବା ଅପଲୋଡ଼ ଇମେଜ୍, ଆପଣଙ୍କୁ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍। ଇଏ ଦେଖନ୍ତୁ, ଅଲ୍ଲୁ ଅର୍ଜୁନର ଇଏ ଅପଲୋଡ଼ିଂ ଚାଲିଛି। ଇଏ ଦେଖନ୍ତୁ, ଅରିଜିନାଲ୍ ପିକ୍ ଆସିଯାଇଛି ୟାର। ଦେଖନ୍ତୁ କେତେ ସୁନ୍ଦର ସେ କଟ୍ ଆଉଟ୍ ହେଇକି ଆସିଯାଇଥିବ। ଇଏ ଦେଖନ୍ତୁ, ୟାକୁ ବି ଆମେ ଡାଉନଲୋଡ଼ରେ କ୍ଲିକ୍ କରିଦେବୁ, ସେ ଡାଉନଲୋଡ଼ ହେଇସାରିଲା। ପୁଣି ଗୋଟେ ଇମେଜ୍ ନେଇ ଆସିବୁ, କେତେ ସୁନ୍ଦର ସେ ଏଇଠି ହେଉଛି ଦେଖନ୍ତୁ। ୟାକୁ ନେଇ ଆସିଲି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ନିହାତି, ଏବେ ହିଁ କରନ୍ତୁ। ଇଏ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେବ ୟାର ପୁରା, ମାନେ ହେୟାର ବି ଟିକେ ବି ଜଣା ପଡ଼ିବନି ଯେ କେଉଁଠି କ'ଣ ହେଇଛି ବୋଲି। ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିଦେଉଛି, ଡାଉନଲୋଡ଼୍ କରିକି ଆପଣଙ୍କୁ ଦେଖେଇବି ଲାଷ୍ଟରେ। ଠିକ୍ ଅଛି, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ପୁଣି ଗୋଟେ ଯିବା, ଚାରିଟା କହିଥିଲି, ତିନିଟା ହେଇଛି, ଚାରିଟା କହିଥିଲି, ଆଉ ଗୋଟେ ଏଇଟା ବୋଧେ, ହଁ। ଇଏ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାଇବେ। ଆଉ ଏମିତି ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ପାଖରେ ସେୟାର କରନ୍ତୁ। ଆଉ ନିଜ ଭିଡ଼ିଓ ନିଜ ଭାଷାରେ ଦେଖିବାକୁ ଚାହୁଁଛନ୍ତି, ଏଡ଼ିଟିଂ ବିଷୟରେ କିଛି ଶିଖିବାକୁ ଚାହୁଁଛନ୍ତି, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଦେଖନ୍ତୁ, ଏମିତି ଆସିଲା। ଆଉ ଗୋଟେ ଏଠି ଆପଣଙ୍କୁ ବତେଇ ଦେଉଛି, ଆପଣଙ୍କର ଫିଚର୍ ଅଛି ୟା ଭିତରେ ଏଡ଼ିଟ୍ ଲେଖା ହେଇଛି। ଇଏ ସାଇଡ଼୍ରେ ଯିବେ, ପ୍ରିଭ୍ୟୁରେ ଯିବେ, କେତେ ଗୁଡ଼ିଏ ସେଠି ମାନେ ବ୍ୟାକଗ୍ରାଉଣ୍ଡ ପ୍ଲେଟ୍ ଦେଖେଇବେ ଆପଣଙ୍କୁ। ଇଏ ଦେଖନ୍ତୁ, ଯଦି ଆପଣ ଏଇଟା ଲଗେଇବାକୁ ଚାହୁଁଛନ୍ତି, ଇଏ ଦେଖନ୍ତୁ ଲାଗିଗଲା। ତା ଦେହରେ ବଢ଼ିଆ ବଢ଼ିଆ କେତେ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ଅଛି, ଆପଣ ଲଗେଇ ପାରିବେ। ଦେଖନ୍ତୁ, ସିନେରୀ ବେନେରୀ ଅଛି, ଆପଣ ଲଗେଇ ପାରିବେ। ଯଦି ଲଗେଇବାକୁ ଚାହୁଁନାହାନ୍ତି, ତାହେଲେ ୟାକୁ କାଟିପାରିବେ। କିଛି ସେମିତି ମାଣ୍ଡେଟରୀ ନାହିଁ ଯେ ଲଗେଇବେ ଆପଣ। PNG ଯଦି ଚାହୁଁଛନ୍ତି, ୟାକୁ ମୁଁ, ସରି, ୟାକୁ ମୁଁ ଏଇଥିରେ ସେଭ୍ କରୁଛି। ତାର ହେୟାର ଗୁଡ଼ାକୁ ଦେଖିବା, ହେୟାର ଡିଟେଲ୍ସ ଗୁଡ଼ାକୁ ଦେଖିବା କେମିତି କ'ଣ ହେଇଛି। ହେଲା, ଚାଲନ୍ତୁ ବ୍ୟାକ୍ ଚାଲିଗଲୁ। ତାପରେ this PC ବଡ଼ କରିଦେବା ଟିକେ। ଡାଉନଲୋଡ଼୍ସରେ ଦେଖନ୍ତୁ, ଇଏ ଆମର ଚାରିଟା ଇଏ ହେଇଥିଲା। ମୁଁ ୟାକୁ ଓପେନ୍ କରିଦେଉଛି। ଠିକ୍ ଅଛି, ଦେଖିବା ତାର କ'ଣ ହେଇଛି ଡିଟେଲ୍ସ ଗୁଡ଼ାକୁ ଦେଖନ୍ତୁ ଆପଣ। ହେୟାରର ଡିଟେଲ୍ ଦେଖନ୍ତୁ, ମଝିରେ ବି ପୁରା କଟ୍ ଆଉଟ୍ ହେଇକି ବାହାରିଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଦେଖିଲେ?
ତାପରେ ଚାଲନ୍ତୁ ଆଉ ଗୋଟେ ଦେଖିବା। ଇଏ ଦେଖନ୍ତୁ, ୟାର ବି ପୁରା ମାନେ କଟ୍ ଆଉଟ୍ ହେଇଯାଇଛି, ଠିକ୍ ଅଛି। ମାନେ ଜାଣି ବି ପାରିବେନି ଇଏ କ'ଣ ହେଇଛି ବୋଲି, କେଉଁଥିରେ ଏଡ଼ିଟ୍ କରିଛି, ମାନେ ଲୋକମାନେ ପଚାରିବେ ଆପଣ। ଇଏ ଦେଖନ୍ତୁ, ଅଲ୍ ଓଭର ପୁରା ଡିଟେଲରେ ଇଏ କଟିଂ ହେଇଛି। ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ, ନିହାତି ଯାଆନ୍ତୁ। ଆଉ ଗୋଟେ ରହିଲା ଆମର, ଇଏ ଦେଖନ୍ତୁ, ୟାର ହେୟାରକୁ ଦେଖନ୍ତୁ, ଆପଣ ଦେଖେଇ ଦେଉଛି ଜୁମ୍ କରିକି। ଇଏ ହେୟାରକୁ ଦେଖନ୍ତୁ, କେତେ ଡିଟେଲିଂରେ ରିମୁଭ୍ ହେଇଛି ବ୍ୟାକଗ୍ରାଉଣ୍ଡଟି। ତ ଆପଣ ଦେଖିପାରୁଥିବେ କେମିତି କ'ଣ ହେଇଛି। ତ ଏଇଆ ବତେଇବାର ଥିଲା। ଆପ୍ଲିକେସନରେ ଆପଣଙ୍କୁ ମାନୁଛି, ଆପ୍ଲିକେସନରେ ଆପଣଙ୍କୁ ମାନେ ସାଇଜ୍ ଆପଣଙ୍କ ସେଠି କମିବନି, କିନ୍ତୁ ସେଠି ଡିଟେଲରେ କରିପାରିବେ ନାହିଁ। ଆପଣ ଯଦି ଟାଇମ୍ ଦେବେ, ଭଲସେ ଡିଟେଲ କରିପାରିବେ। ସିଏ ବି ମନା କରୁନାହିଁ ସିଏ ମାନେ ହେବନି ବୋଲି, ସିଏ ବି ହେବ, କିନ୍ତୁ ଇଏ ହେଉଛି ଇଜି ଟ୍ରିକ୍। ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେଲେ ବାସ୍ ସରିଲା କାମ। ଟିକେ ଆପଣଙ୍କର ହେଉଛି ମାନେ କ'ଣ କ୍ୱାଲିଟି ଲୁଜ୍ ହେଉଛି, ଲସ୍ ହେଉଛି ଆପଣଙ୍କ କ୍ୱାଲିଟି, ସେତିକି ହେଉଛି ୟାର ମାଇନସ୍ ପଏଣ୍ଟ। ବାକି ଯଦି ସବସ୍କ୍ରିପସନ୍ କରୁଛନ୍ତି, ତାହେଲେ ଆପଣ ପାଇଯିବେ ଆରାମସେ। ତ ବେଶୀ କିଛି କହିବେନି, ଛୋଟିଆ ଭିଡ଼ିଓଟା ଆପଣଙ୍କ ପାଇଁ ବନେଇଥିଲି, ତ ସେୟାର କରିଦେଇଛି। କେମିତି ଲାଗିଛି ଭିଡ଼ିଓଟି ଆପଣ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ପୁଣି ଦେଖାହେବ କିଛି ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ପୁଣି ନେଇକି ଆସିବି। ଆଉ କମେଣ୍ଟ କରନ୍ତୁ କ'ଣଟା ଶିଖିବାକୁ ଚାହୁଁଛନ୍ତି ଆପଣ ନିଜ ଭାଷାରେ, ଓଡ଼ିଆ ଭାଷାରେ ମୁଁ ଆପଣଙ୍କୁ ଶିଖେଇବି, 100% ଶିଖେଇବି। ଚାଲନ୍ତୁ ରଖୁଛି, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ।